ମାନଙ୍କ ଟାର୍ଗେଟରେ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକ। କାମାକ୍ଷାନଗର ଉପଖଣ୍ଡରେ ସ୍କୁଲ କିମ୍ବା କଲେଜରେ ଥିବା ଦାମୀ ଜିନିଷଗୁଡ଼ିକ ଦୁର୍ବୃତ୍ତମାନେ ଏବେ ଚୋରି କରି ନେଉଛନ୍ତି। ଗତ କିଛି ଦିନ ତଳେ କଙ୍କଡ଼ାହାଡ଼ର ବ୍ଲକରେ ଥିବା ବିଭିନ୍ନ ସ୍କୁଲରୁ ତାଲା ଭାଙ୍ଗି ଇନଭର୍ଟର ଚୋରି କରି ନେଇଥିଲେ। ସେହିଭଳି ଗତ ବିଳମ୍ବିତ ରାତିରେ ପରଜଙ୍ଗ ବ୍ଲକର ବାରିହାପୁର କନିଷ୍ଠ ମହାବିଦ୍ୟାଳୟର ମୁଖ୍ୟ gate, library room, computer room ଓ ମୁଖ୍ୟ କାର୍ଯ୍ୟାଳୟ ତାଲା ଭାଙ୍ଗି computer hard disk, CCTV hard disk, inverter ଓ ଗୋଟିଏ ଏଲ୍ଇଡି ଟିଭି ସହ ବହୁ ଦାମୀ ଜିନିଷ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ମହାବିଦ୍ୟାଳୟର କର୍ମଚାରୀ ପ୍ରାତଃ ଭ୍ରମଣରେ ଆସିଥିବା ବେଳେ ମୁଖ୍ୟ ଗେଟ୍ ଖୋଲାଥିବା ଦେଖିଥିଲେ। ତାପରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଜଣାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଚୋରମାନଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏରିଆରେ ଆମର ଦୋକାନ ମାନେ ସବୁ ଆଉ ବୁଲି ଆସେ। ମୁଁ ଯେତେବେଳେ ଆସିଲି, ଗେଟ୍ଟା ତଡ଼ା ହେଇଛି।